ଆଶ୍ଚର୍ଯ୍ୟ ଲାଗିଲା ସଂକେତ। ସତକୁ ସତ ସେଇଦିନ ହିଁ ଯୋଗ ଲାଗିଲା। ପ୍ରଭୁଙ୍କ ପାଖକୁ ଆସିଲି, ଦର୍ଶନ କରିଲି। ମୁଁ କହିଲି, ପ୍ରଭୁ, ଆଜି ତୁମକୁ ଦେଖିଛି, ମାଗିବାର ନାହିଁ, ତୁମେ ଭଲରେ ଥାଅ, ତୁମେ ମୋ ସହିତ ଥାଅ, ମତେ ଆଉ କିଛି ଦରକାର ନାହିଁ। ଦର୍ଶନ କରିଲା ବେଳେ ମହାପ୍ରଭୁଙ୍କୁ ଫାଙ୍କା ଦର୍ଶନ କରିଲି, ବନ୍ଧୁପଣର ଭାବନା ସେଇ ମନରେ ଆସିଲା ବେଳେ ହଠାତ୍ ଜଣେ ଭକ୍ତ ଭେଟଲେ, ବିରକ୍ତ ବୈଷ୍ଣବ। ସେ ଜଣେ, ସେ କୀର୍ତ୍ତନ କରୁଥାନ୍ତି, ତାଙ୍କୁ ଦେଖିକି ନମସ୍କାର କଲି। ସେ ହଠାତ୍ କିନା ହାତ ଗୋଟେ ନଡିଆ ବଢେଇଲେ। ଆଶ୍ଚର୍ଯ୍ୟ, ସେ କହିଲେ, ଜଗା କହୁଛି ତୁ ନେ। ଆଶ୍ଚର୍ଯ୍ୟ, ନଡିଆ ଲୋକ ଯଦି କଣ କହିଲେ, ପ୍ରଭୁଙ୍କ ପାଇଁ ଆଣୁଛୁ, ପ୍ରଭୁ ତତେ ଦଉଛି, ତୁ ନେଇଯା, ମତେ ଜଗା କହୁଛି ତୁ ନେ ନଡିଆ। ପ୍ରଭୁଙ୍କୁ ନଡିଆ ଦବା କଥା ଶୁଣିଥିଲି, ପ୍ରଭୁ ଯେ ଭାବରେ ନଡିଆ ଦିଅନ୍ତି ଏ କଥା ମୁଁ ଜାଣିନଥିଲି। ପ୍ରଭୁଙ୍କ ଠାରୁ ଉପହାର ନେଲି। ମୁଁ କହିଲି, ମୋର କଣ ହବ, ପ୍ରଭୁ ମୋ ସହିତ ସେଇ ନଡିଆ ମୁଁ ପ୍ରଭୁଙ୍କୁ ହିଁ ସମର୍ପଣ କରିଦେଲି। ପ୍ରଭୁ, ଶାସ୍ତ୍ର ଯୋଉଟା କହୁଛି, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପଣ, ମୁଁ ସେଇ ନଡିଆ ତାଙ୍କୁ ହିଁ ଦେଇଦେଲି। ତେଣୁ ଜଗନ୍ନାଥ ଡାକିଲେ ଶୁଣନ୍ତି, ଡାକିଲେ ଓ କୁହନ୍ତି।